ଏ ଏ ଏ ଏ ନା କେକ୍ ଆଉ ମକା ଏ ବିଙ୍ଗ ତେଡ଼େ ବେଡ଼େବା। ଏ ଖାଇଯା ଖାଇଯା, ଏଇ ଲୋ ବୋପା, ଏ ନେଇଗଲା ରେ। ଏ ଖାଇଲା, ତା ମୁଣ୍ଡ ଖାଇଲା। Hi friends, good evening, welcome to my new vlog. ତ ଚାଲ, ଆଜି ତ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକି ନା ଆଉ ଆମର ଭାଇ ଯିଏ ଫୋନ୍ କରି କହିଲେ କି ଆଜି ଏରସମା ଯିବାକୁ ପଡ଼ିବ, କାହିଁକି ନା ଯେଉଁ କେସ୍ଟା ହେଇଛି ମୋ ନାଁରେ ବା ସେଇଟାକୁ ଉଠେଇବାର ଅଛି। ବଟ ଭାଇ ନିଜେ କଲ୍ କରି ତାଙ୍କ ଭାଇଙ୍କି କହିଛନ୍ତି, ଭାଇ ଆସି କହିଲେ। ସେଥିପାଇଁ ସକାଳୁ ସକାଳୁ ସବୁ କାମ ବେଳାବେଳି ସାରି ମର୍ଣ୍ଣିଂରେ ଆଉ ଭିଡ଼ିଓ ବି କରିନି ବାସ୍। ସେଥିପାଇଁ ଏବେ ତ ସବୁ ପୁରା ରେଡ଼ି, ବାସ୍ ଏବେ କେବଳ ଯିବା ଥାନାକୁ। ତ ଭିଡ଼ିଓଟି ସୁଟ୍ କରିଦେଉଛି, ଚାଲ ଯିବା। ଆଉ ବଟିଆଇ ତ କହିଛନ୍ତି ଆଜି କେସ୍ଟି ଉଠା ହେବ। ଆଉ ଏମ୍ ଆର୍ ପୋଡ଼ା ଜାଣିପାରୁଛ ନା? ଏମ୍ ଆର୍ ପୋଡ଼ା ଯିଏ ବ୍ଲଗ୍ଟା ଦେଖୁଥିବ ଯଦି ସେ ଜାଣିପାରୁଥିବ। ତମେ ଭଲ ପୋଡ଼ା ନୁହଁ ନା, ନା ଜମା ତମେ ଭଲ ପୋଡ଼ା ନୁହଁ। ତମ ନାଁଟା ମୁଁ ଦେଇଛି ତ ଏମ୍ ଆର୍ ପୋଡ଼ା, ଆଉ ତ ନାଁ ତ କହିପାରିବିନି। ବାସ୍ ବ୍ଲଗ୍ରେ କେତେବେଳେ ଯଦି ଟାଇମ୍ ଆସିବ କହିଦେବି। ସେମିତି ନୁହେଁ କି ମୁଁ ଡରିଯିବି, ଓକେ, ଡରିବାର ନାହିଁ। କହୁଛି, କହିବି, କହୁଥିବି। ଆଉ ଏମ୍ ଆର୍ ପୋଡ଼ା, ତମେ ଭଲ ପୋଡ଼ା ନୁହଁ, ସତ କଥା। ଗୋଟେ ଲୋକକୁ ଏତେ ସାରା କଥା କହିଲ, ଭରସା ଦେଲ, ବିଶ୍ୱାସ ଦେଲ, ଲାଷ୍ଟକୁ ସେ ନିଜେ କହୁଛି କେସ୍ ଉଠେଇବ ଆଜି। ବେକାର କାହିଁ ସେ ଲୋକଟାକୁ ହଇରାଣ କଲ? ଛାଡ଼, ସେ ଲୋକ ଆଜି ତୁମକୁ ବି ଫୋନ୍ କରି କହିବନି ମୋର 1200 ଟଙ୍କା ଖର୍ଚ୍ଚ ହେଲେ, ସେଦିନ 600, ଆଜି ବି 600, 1200 ଟଙ୍କା ଖର୍ଚ୍ଚ ହେଲେ ସେଇଆକୁ କହିବି ପଇସା ଆଣି ତୁମଠୁ ଦେବ କି ଯାହା କହିବ ସେ ପଇସା ମୋତେ ଦେବ। ତୁମକୁ ତ ଛାଡ଼ ଛୁଡ଼ ନାହିଁ। ଏମ୍ ଆର୍ ପୋଡ଼ା, ରାଗୁଛ କି? ହଁ ନା, ରାଗିଲେ କିଛି କରିପାରିବନି ଆମର, କ'ଣ କରିବ? ଏଇଠି ଗୋଟେ କେସ୍ କରିଥିଲ ଏଠି। ଆମେ ସତ୍ ବାଟରେ ଅଛୁ ହେଲା। ଯେତେ ପୋଡ଼ି ପୋଡ଼ି ଯାଅ, ଯେତେ ଯେତେ ପୋଡ଼ ପୋଡ଼, ଆହୁରି ପୋଡ଼, ପୋଡ଼ିଲେ ବି ପୋଡ଼ି ପାରିବନି। କହିବିନି ବା, ପୋଡ଼ି ପାରିବନି। କେତେ ପୋଡ଼ୁଛ ପୋଡ଼, ଆମେ ଦେଖୁଛୁ। ଆଉ ହଁ, ବାସ୍ ଚାଲ ଏବେ ଯିବା ଥାନାକୁ ଏରସମା। ସେଦିନ ତ 600 ଟଙ୍କା ଖର୍ଚ୍ଚ, ଆଜି ଦେଖାଯାଉ କ'ଣ ଖର୍ଚ୍ଚ ହେଉଛି। ବାସ୍ ଆସିଲେ ତ ଜଣାପଡ଼ିବ। ଆଉ ଏମ୍ ଆର୍ ପୋଡ଼ା, ଆପଣଙ୍କୁ କହୁଛି ଏତିକି କଥା, କାହିଁ କ'ଣ ଲାଭ ମିଳୁଛି ତୁମକୁ? ଏତେ ପୋଡ଼ୁଛ, କ'ଣ ଲାଭ ମିଳୁଛି? ଫାଇଦା ହେଉଛି ତୁମର କିଛି? କିଛି ଜୀବନଟାକୁ ଏମିତି ବର୍ବାଦ କରିଦେବ ପୋଡ଼ି ପୋଡ଼ି, ଲାଷ୍ଟକୁ ଲୋକ ବି କହିବେ ପୋଡ଼ା। ଲୋକ କହୁଛନ୍ତି, ମୁଁ ତ ଆଜି ଲଞ୍ଚ କରିଦେଲି ପୋଡ଼ା। ଆଉ ବି ଯିଏ ଯାହା କହିବେ, ବାସ୍ ଆମ ଆଖପାଖ ଆମ ପଞ୍ଚାୟତଟା ସାରା ଜାଣିଛନ୍ତି ଆପଣ କ'ଣ କେଉଁ ଭଳି ପ୍ରକାର ପୋଡ଼ା। ଚାଲ ବାସ୍ ଏବେ ଯିବା ଏରସମା। ଏରସମାରୁ ଆସିଲା ପରେ ଯାହା ସବୁ କିଛି ହେବ ଦେଖିବେ ଆପଣମାନେ ବ୍ଲଗ୍ରେ ଦେଖିବେ। ଖାଲି ଏତିକି, ବଟ ଭାଇ ଯାଇ କେସ୍ କରିଥିଲେ ମୋ ନାଁରେ, ଆଉ ଏବେ ବଟ ଭାଇ ଡାକିଛନ୍ତି, ଯିବା ଆମେ ଏରସମା। ଆଉ ଫୋନ୍ ଆସିବ ଯେତେବେଳେ ଆମ କତିକି ଯିବା ପାଇଁ, ଆମେ ସେତିକିବେଳେ ଯିବା। ଚାଲ, ଏମ୍ ଆର୍ ପୋଡ଼ା, ମନ ଦୁଃଖ କରନି, ଆପଣ ବେଶୀ କିଛି କରିପାରିଲେନି, ଆଉ ଆଗକୁ ବି ବହୁତ କିଛି କରିବ ମୁଁ ଭାବୁଛି। ବାସ୍ କିଛି ବି ଯଦି ଅସୁବିଧା କରିବାକୁ ଚାହିଁଲ ନା, କିଛି କରିବାକୁ ସେମିତି ଚେଷ୍ଟା ହିଁ କରନି, ଓକେ। ଜାଣିଛୁ ବହୁତ ରାଗ ହୁଅନ୍ତ, ରାଗୁଛ କି? ରାଗିଲେ କିଛି କରିପାରିବନି। ବାସ୍ ଚାଲ, ମୁଁ ଏବେ ଯାଉଛି ଏରସମାରୁ ଆସେ, ତାପରେ ଦେଖା ହେବ କ'ଣ ସବୁ ତୁମେ କରିବ କ'ଣ ନାହିଁ, ଦେଖ ଦେଖିବା। ଆଉ ଚାଲ ଏରସମା ଯିବା। ବାସ୍ ଆମର ଏବେ ତ ଥାନାରୁ ଆସିଯାଇଛି ଫୋନ୍, ଏବେ ଯିବାକୁ ପଡ଼ିବ ଏରସମା ଥାନା। ଆଉ ଭାଇଙ୍କ ଗାଡ଼ି ତ ଆଣି ଆସିଗଲି, ଚାଲ ଯିବା ଏବେ ଏରସମା। ଆଉ ସେଠି ପହଞ୍ଚିଲେ ଦେଖିବା କ'ଣ ସବୁ ହେବ ଆଜି। ଆଉ ଚାଲ, ୱେଟ୍ ଫର୍ ଏରସମା ପହଞ୍ଚିବା ପାଇଁ। ଆରେ ଇଂଲିଶ ହେଇଯାଉଛି ନା, ଆଉ ବଢ଼ିଆ ହେଉଛି। ଆଉ ଚାଲ, ବାସ୍ ଆମେ ଆସି ପହଞ୍ଚିଗଲୁ ଏରସମାରେ। ଏବେ ଚାଲ, ଆମେ ତ ଯାଉଛୁ ପୋଲିସ ଷ୍ଟେସନ। ଚାଲନ୍ତୁ ଯିବା ଏବେ ଥାନାକୁ। ପହଞ୍ଚିଗଲୁ ଥାନାରେ, ଏବେ ଚାଲ ଯିବା ଭିତରକୁ, କ'ଣ ହେଇଛି କ'ଣ ନାହିଁ ଦେଖିବା। ଆଉ ଚାଲ। ସୋ ଫ୍ରେଣ୍ଡସ୍, ଏବେ ତ ଖାଇକି ଶୋଇବା ପାଇଁ ଆସିଗଲି। ବାସ୍ ଚାଲନ୍ତୁ ଶୋଇବା ଏବେ। ଆଉ ଆଜିର କେସ୍ଟା କ'ଣ ହେଲା ଆପଣମାନଙ୍କୁ ବାସ୍ କହିବାର ଥିଲା। ଆଉ ଏରସମାରୁ ଆସିକିରି କେଉଁଠି ବି ଭିଡ଼ିଓ କରିନି, ଲେଟ୍ ହେଲା ତ ଆସିବାର। ତାପରେ ପୁଣି ମେଳା, ଆଉ ମେଳା ବି ଅଧା ବାବା କଲେ, ମୁଁ ଗଲି ଗୋଡ଼ା ପୂଜାକୁ ହେଇଛି ଜ୍ୱର, ବାସ୍ ତାକୁ ନେଇ ଗଲି, ମେଡ଼ିସିନ ଆଣିକିରି ଆସିଲି। ବାସ୍ ଏବେ ଖାଇକି ତ ଶୋଇବା ପାଇଁ ଆସିଗଲି। ଆଉ ଆଜି କେସ୍ରେ ତ ସବୁ କିଛି ଫାଇନାଲ୍ ହେଇଗଲା, ବାସ୍ ହେଲା ଯେ ମୋତେ ଏତେ କିଛି ଭଲ ଲାଗିଲାନି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଯାହା ବି କିଛି କରୁଛନ୍ତି ଫାଷ୍ଟ ରେକର୍ଡ଼ିଂ କରନ୍ତୁ, କାହିଁକି ନା ଭୁଲ କିଛି ବି ଆପଣଙ୍କର ନଥିଲେ ବି ଆପଣମାନଙ୍କୁ ଭୋଗିବାକୁ ହିଁ ପଡ଼ିବ। ଆଜି ଯେମିତି ମୁଁ ଦୁଇଥର ଭୋଗିଲି, ଆଉ ସେଇଥିପାଇଁ ଆପଣମାନଙ୍କୁ କହୁଛି, ଯାହା ବି କିଛି ହେଉଛି।
ଆଗ ପ୍ରଥମେ ଭିଡ଼ିଓ କରନ୍ତୁ, ପୁରା ଏଭିଡେନ୍ସ ଆପଣଙ୍କ ସପକ୍ଷରେ ରଖନ୍ତୁ, ତାପରେ ଯାଇ ଆପଣ କିଛି କରନ୍ତୁ। ନହେଲେ ମୋ ଦେଖିରେ ନାମ ନେବେ ଦୁଇଥର, ବହୁତ ବାଟ ଯିବାକୁ ପଡ଼ିବ ଆଉ ପଇସା ବି ଖର୍ଚ୍ଚ। ବାସ୍ ମନ ଦୁଃଖ, ମୋର 1200 ଟଙ୍କା ଖର୍ଚ୍ଚ ହେଲା, ବଟିଆ ଦେଇ ପାଇଲାନି। ତାକୁ ପଇସା କଥା କହିଲା ବେଳକୁ କହିଲା ମୋ ପାଖରେ ନାହିଁ। ବାସ୍ ଚାଲ, ଆଉ ତା ଯୋଗୁଁ ତ ଏତେ ସାରା ଲଫଡ଼ା, 1200 ଟଙ୍କା ଅଲରେଡ଼ି ଖର୍ଚ୍ଚ, କିନ୍ତୁ ଦେଖିଲା ଟଙ୍କାଟେ ଦେଲାନି। ବାସ୍ ଚାଲ, କେସ୍ ତ ଉଠିଗଲା, ସବୁ ହେଲା, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି, କାହିଁକିନା କିଛି ନଥାଇକିରି ମୁଁ ଏତେ ଥର ଦୌଡ଼ିଲି, ସବୁ କଲି, ବେକାର ଚିଜ୍। ଆଉ ଆପଣମାନଙ୍କୁ ଏଇଥିପାଇଁ କହୁଛି ପ୍ରମାଣ ରଖିବା ପାଇଁ, ନହେଲେ ଆଉ ସବୁ ଲୋକଙ୍କ ଆଗରେ କ'ଣ ହେବ କହିଲ? ଏମିତି ଦୁଇ ଠୋପା ଲୁହ ଖସିଗଲେ ନା ଭଦ୍ରଲୋକ ବି ତରଳି ଯିବେ ରେ ଭାଇ। ଆଜି ହେଲା ସେଇଆ ନା, ମୋ ଆଖି ଆଗରେ ମୁଁ ତ ଦେଖି ପୁରା କାଠ ହେଇଗଲି, କ'ଣ ଇଏ ହେଉଛି? କେବଳ ଦୁଇ ଠୋପା ଲୁହରେ ପଥର ବି ତରଳି ପାଣି ହେଇଯିବ। ହଁ, ସେଇଥିପାଇଁ ତ କହୁଛି ପ୍ରମାଣ ଆଗ ରଖିବେ, ତାପରେ ଯାଇ ଯାହା କରିବେ, ନହେଲେ ନାମ ନେବେ। ବାସ୍ କମେଡ଼ି ଲାଗୁଛି ପ୍ରବଳ, ହସିଲା ବେଳକୁ କାଶ ହେଉଛି। ମୁଁ ଟିକେ କାଶିକିରି ଭିଡ଼ିଓଟା କଲି, ହେଲା କି, କାଶିକି ପାଣି ପିଇକିରି ପୁରା ହସ ଲାଗୁଛି ଅଲଗା ପ୍ରକାର। ବାସ୍ ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା, ଆଉ ଦେଖା କ'ଣ ହେଉଛି। କାକା ତ କହୁଥିଲେ ଯାତ୍ରାକୁ ଯିବା ପାଇଁ, ହଉ ଯାଇ ହେଉଛି କି ନାହିଁ ମୁଁ ତ ଜାଣିନି। ବାସ୍ ଚାଲ, ମୁଁ ଶୋଇଛି, କାକା ଆସିଲେ କହିବ ଯଦି ହେବ ଯାତ୍ରାକୁ ଯିବା ପାଇଁ ଯିବା। ଆଉ ଆମେ ତ ଆସି ପହଞ୍ଚିଗଲୁ ଯାତ୍ରା ଦେଖିବା ପାଇଁ। ଅଲରେଡ଼ି ଯାତ୍ରା ତ ଷ୍ଟାର୍ଟ ହେଲାଣି, ଦେଖନ୍ତୁ ଏବେ ତ ଜଷ୍ଟ ଯାତ୍ରା ଷ୍ଟାର୍ଟ ହେଇଛି। କେତେ ସାରା ଲୋକ ଦେଖନ୍ତୁ। ଓ ପୁରା ପାଥା ଟିକେ ପଡ଼ିଛି ଫାଷ୍ଟ। ଏବେ ଆଜିର ନାଟକର ନାମ। ମୁଁ ଏବେ ଆସିଯାଇଛି ସାମ୍ନା ପଟକୁ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଅଛି ସାଇଡ଼ରୁ। କି ମଜା ଲାଗୁଛି, ଆଉ ଯିବାକୁ ଘରକୁ ଇଚ୍ଛା ହଉନି। ତାଙ୍କର ସବୁ ତୁ ତା ନାଇଁ ସବରଙ୍ଗର ପ୍ରଭୁ, ତୁ ସେଠି ବ, ତୁଇ ଖାଇବୁ।
କଥାବାର୍ତ୍ତା ହଉଥିଲେ 36 ତାରିଖରେ ଆମର ପଡ଼ିବ ପୂର୍ଣ୍ଣିମା।
ତୋ ବାପା କାନ୍ଦି ଲେଖିଥିଲା, ବୁଝିଲୁ? ଆରେ ଆମ ପୂର୍ଣ୍ଣିମା କେବେ କଣ କହିଲୁ? ଆଷାଢ଼ ମାସ, ବୁଝିଲୁ?
ତାପରେ ତାପରେ
ପୁଷ ପୂର୍ଣ୍ଣିମା, ତା ଆଗକୁ କିଛି ଦିନ ଛାଡ଼ିକି ଆମ ପର୍ବ ପଡ଼ିବ ପରା।
ନା ବାପା କହୁଥିଲେ ପାଠ ପଢିଲା।
ମୁଁ ତା ଦେଖିଛି ନା।
ତୁ ଜାଣିଛୁ ରେ?
କଣ ଜାଣିଛୁ କହିଲୁ, କୋଉଦିନ ଆମ ପର୍ବ?
ଗଲା ମାସ ଆଗାମୀ ସପ୍ତାହ।
ତାପରେ
ବାଉଙ୍ଗ ତାରିଖରେ।
ଗୋଟେ ପଣ୍ଡିତ ପାଞ୍ଜି ତୁ ଲେଖିଛୁ, ବୁଝିଲୁ? ଆଜି ମୋର ଦୋଳ ପର୍ବ।
ଆଜି ଦୋଳ ପର୍ବ।
ଠିକ, ହଁ, ଠିକ ଠିକ। ମୁଁ ଘର ଫେରିଲା ବେଳକୁ ଦେଖିବି। କାଠି ବାଟି ଆଣିଛ? ହଉ ବାହାର କର।
ହଉ ଖଣ୍ଡେ ହେଇଯାଉ।
ବାପ ଅଜା ପର୍ବ ନା, ଖଣ୍ଡେ ଅଧେ ନ କଲେ ମନ ମାନିବ?
ବୁଢା ଗାଇଛ।
ଗାଈ ପୁଳେଇ ରଖିଛି ବୁଢା ଆଉ। ବାଡଉଛି। ମାଇଲେ ସେ ବୁଢାକୁ।
ଏଠି ଗୋପାଳ ନାହାନ୍ତି, ବୁଝିଲୁ ବାବା? ଏଠି ଖାଲି ଗୌର, ଏଠି ଗୋପାଳ ନାହାନ୍ତି, ବୁଝିଲୁ?
ଆମ ଗରିବ ଏଇ ତୃଷା ମେଣ୍ଟିବା ପାଇଁ କିଛି ଦୁଗ୍ଧ ଦିଅ।
ବୁଢାକୁ ଜବର ସଟ୍ ଦଉନ୍ତି କାଇଁ।
ଏ ପଶୁ, ମୁଁ ଭରେ ଭରେ କହୁଛି, ଆମମାନଙ୍କୁ କିଛି ଦୁଗ୍ଧ ଦିଅ, ଆମେ ତୃଷା ନିବାରଣ କରିବୁ। ଆମେ ଦବୁନୁ। କଣ ହବ? ତୁମେ ମାନେ ଦୁଗ୍ଧ ଦେବ ନା? ଶୁଣି କରିବା ଫଳରେ
ହଁ।
ଶୁଣି କରିବା ଫଳରେ।
ଓହୋ। ରାଗିଲା ରେ ଲକ୍ଷ୍ମଣ, ଇଲୋ ବୋପାଏ। ଏ ବାବା, ମାଇଲା ରେ। ଏ ରହିଯା।
ତୁମେ ତାକୁ ଅଭିଶାପ ଦେବି। କଣ ଲକ୍ଷ୍ମଣ ସାପ?
ବାପା, ଆମେ ଗାଈ ଅନେକ ସାପ ଦେଖିଛୁ, ବୁଝିଲୁ?
ନିଜ ଗୋପାଳମାନେ ଏମାନେ ଅଭିଶାପ ଦିଅ ନା ଆପଣ? ଆପଣ ଅପମାନ କଲେ। ମୁଁ ଏ ଗୋପାଳମାନଙ୍କୁ ଉଚିତ ଶିକ୍ଷା ଦେଉଛି।
ସାପ ଦେଖିଛୁ, ବୁଝିଲୁ?
ସେହି ଦୋଷରୁ ରକ୍ତ ଯେଉଁ ତୁମ୍ଭ
ଇଏ ବୁଢା ତ ଖାଲି ମାରିବାକୁ ଦୌଡୁଛି ଆଉ। ଏରେ ବାବା ଏ।
ଗୋପାଳମାନେ, ମୁଁ ତୁମକୁ ଏହି ଅଭିଶାପ ଦେଇଯାଉଛି, ତୁମର ଯେପରି ରକ୍ତ ଦୁଗ୍ଧ ବନ୍ତୁ, ରକ୍ତ ଦୁଗ୍ଧ ବନ୍ତୁ, ରକ୍ତ ଦୁଗ୍ଧ।
ଓ ଭାଇ।
ଆମ ଉପରେ ବେଶୀ ଦରଦ, ବୁଝିଲୁ?
ଏ ଗାଈ ଦୁହାଁ ଚାଲିଛି।
ଗୋପେଇ।
କଣ ହେଲା କି?
ଆଉ କଣ ଦେବି?
କଣ ହେଇଛି?
ଆ ସେ ଯୋଉ ନାଲିଆ ଟୋକା, ଆ ପୁରା ନାଲି କରିଦେଇଛି।
ଏ, ଦେଖିବା କଣ ହେଇଛି, ପଚାର ରଖିବି କଣ?
ମୁଁ ସବୁଦିନେ ଜୋରେ, ତୁ ଆଜି ମୋ
ହନୁମାନର ଏଣ୍ଟ୍ରି, ଧମାକାଦାର ଏଣ୍ଟ୍ରି ପୁରା। ଓ ଓ, କି ଏଣ୍ଟ୍ରି! ଓହ। ଆହା।
ଏଠି ଗୋଟେ କିଏ ରେକର୍ଡିଂ କଲା ବା। ଏଠି ଗୋଟେ କିଏ ରେକର୍ଡିଂ କଲା। ଓ, ହନୁମାନଙ୍କୁ ଦେଖିବା ପାଇଁ ସମସ୍ତେ ଆକୁଳ। ଏ! ଏ! ଛୁଆ ଯାକ କଣ ହଉଛି? ଏ ଏ ଗୀତ ଚାଲିଛି, ସେଲ୍ଫି ବେବି ବା। ଏ ଏ ଏ। ଇଏ ଛେନା କେକ୍ ଆଉ ମକା। ଏ ବିଙ୍ଗ ତେଡ଼େ ବେଡ଼େ ବା। ହଁ। ଏ ଏ, ଖାଇଯା ଖାଇଯା, ଏଇ ଲୋ ବୋପା। ଗୁଆ ଘିଅ ବାଜିଲାଣି। ଛୁଆ ବଢିଆ ମଜା କରୁଛନ୍ତି। ଏ ନେଇଗଲା ରେ, ଏ ଏ ନେଇଗଲା ରେ। ଏ ଖାଇଲା, ତା ମୁଣ୍ଡ ଖାଇଲା। ସେ ମକଟିଆଟା ନେଇଯାଇଛି। ପିଲାମାନେ ନ ଆସିକିରି କିନ୍ତୁ ବହୁତ ମିସ୍ କଲେ। ଆଉ ଯାତ୍ରା ଦେଖିବାକୁ କୁଆଡ଼େ ଭଲ ଲାଗେନି ତାକୁ ବା। ଇଏ ଫୋପାଡ଼ି ଦେଲା, ଫୋପାଡ଼ି ଦେଲା। ଏ ମକା, ଏ ମକଟିଆଟା ଯାଇଥିଲା। ଏ ବାବା, ପୁରା ମଜା କରୁଛି ରେ ହନୁ। ପୁରା ଛୁଆଙ୍କୁ ହଳ ବୁଲେଇଲା ଆଜି। ରେ ବାବା, ଖାଲି କୁରକୁରି ମେଳ। ଆରେ, ଆମ ଭିଉଅର୍ସଙ୍କ ପାଇଁ କଣ ପଠାରେ ଅନୁ? ସେ ବୁଢା ତାର ସାଡେ ତାଳି ମାରି ପୁରା ନାଚିକିରି ଡେଇଁଲା।
ଆଦ୍ୟରେ ଦିନ ମଞ୍ଚସ୍ଥ ହେଉଥିବା ହନୁମାନ ଗୋଡ଼ା ଗ୍ରାମ ପଞ୍ଚାୟତର ଷୋଳପୁଅ ମା ଟ୍ରେଡର୍ସ ରବି ନାୟକ, ଅରୁଣ ହାତୀ।
ହଁ, ଗିଫ୍ଟ।
କରନ୍ତୁ।
500।
ଜୟ ଶ୍ରୀରାମ।
ଏ ଭାଇ, ସରିନି, ଗିଫ୍ଟ ସରିନି। ଫୁଡର ଫୁଡର ଫୁଡର। ଟାଇମ୍ ହେଲାଣି, ଆମେ ଚାଲନ୍ତୁ। ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ରହୁଛି। ଆପଣମାନଙ୍କ ସହିତ ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ ଆଉ ଶୁଭରାତ୍ରି ଆପଣମାନଙ୍କ ପାଇଁ।